ତାଙ୍କର ମାନସିକତା ନାହିଁ ବୋଲି ସେ ଆସିଲେନି। ସର୍ବଦଳୀୟ ମିଟିଂକୁ ସେମାନେ ଆସିଲେ ନାହିଁ, ବିଭିନ୍ନ ଆଳ ଦେଖେଇକି। ସେମାନଙ୍କର ମାନସିକତା ନାହିଁ ବିଧାନସଭା ଚଳେଇ ଦେବା ପାଇଁ, ବିଧାନସଭାରେ କିଛି କଥା ଭଲ କଥା ଆଲୋଚନା କରିବା ପାଇଁ, ଲୋକଙ୍କ ସମସ୍ୟା କଥା ଆଲୋଚନା କରିବା ପାଇଁ ତାଙ୍କର ମାନସିକତା ନାହିଁ ବୋଲି ସେ ଆସିଲେନି।
ସର୍ବଦଳୀୟ ବୈଠକ ଫେଲ୍ ବୋଲି କୁହାଯିବ?
ସର୍ବଦଳୀୟ ମିଟିଂକୁ ସେମାନେ ଆସୁନାହାନ୍ତି। ମାନ୍ୟବର ବାଚସ୍ପତି ବାରମ୍ବାର ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଯେତେବେଳେ ଆସିବେ ଆଲୋଚନା ହେବ।
ଏଭଳି ଅଚଳାବସ୍ଥା ଲାଗି ରହିବ?
ଅଚଳାବସ୍ଥା କୋଉମାନେ କରୁଛନ୍ତି? ଯେଉଁମାନେ ଅଚଳାବସ୍ଥା କରୁଛନ୍ତି ସେମାନଙ୍କୁ ପଚାରନ୍ତୁ କାହିଁକି।
କହୁଛନ୍ତି ଆପଣ ଅଚଳାବସ୍ଥା କରୁଛନ୍ତି।
ଆମେ କିଛି ଅଚଳାବସ୍ଥା କରୁନୁ। କିଏ ତାଲା ପକେଇଲା, କିଏ ଘଣ୍ଟ ବାଡ଼େଇଲା, ଆପଣମାନେ କ'ଣ ଦେଖୁନାହାନ୍ତି? ଆପଣମାନେ
ଅପସନ କ'ଣ ଅଛି? ଆମେ କ'ଣ ଏମିତି ପୁରା ଛାଡ଼ିଦେବା କି? ଆମେ ତ କିଛି ଗୋଟେ ଲୋକଙ୍କ ସ୍ୱାର୍ଥ ପାଇଁ।
ନା, ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ଯାହା କରିବା କଥା ନିଶ୍ଚିତ ଭାବରେ, ଯେଉଁ ବିଲ୍ ଦରକାର, ଯାହା ସଂକଳ୍ପ ଦରକାର, ସରକାର ଯାହା କରିବା କଥା କରିବେ ଏବଂ ତାଙ୍କୁ ଯେତିକି ସମ୍ମାନ ଦେବା କଥା ବାଚସ୍ପତି ଦେଉଛନ୍ତି, ସମସ୍ତେ ସମ୍ମାନ ଦେଉଛନ୍ତି। ଆମେ ମଧ୍ୟ ସମସ୍ତେ ଅନୁରୋଧ କରୁଛୁ, ସେ ବାଚସ୍ପତି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିସାରିଛନ୍ତି, ସେମାନେ ଆସି ଗୃହ କାର୍ଯ୍ୟରେ ସାମିଲ ହୁଅନ୍ତୁ।